ବେଳରୁ ଆର୍ଟ ପାଇଁ ବହୁତ ଦୁର୍ବଳତା। ମୋ ଦିଦି ଆକ୍ଚୁଆଲି ବହୁତ ଭଲ ଆର୍ଟ କରେ। ସେ ବହୁତ ଝୋଟି ଚିତା ଏକା ବହୁତ ପ୍ରାଇଜ୍ ଆଣେ। ମୁଁ ଯେତେବେଳେ ଦେଖେ ଇନଷ୍ଟାଗ୍ରାମରେ କି ଆଉ କାହା ନାଁ ବାହାରିଲା, ତ ମୁଁ ଭାବେ ମୋ ନାଁ ବି କେବେ ବାହାରିବ। ତ ସେଇ ପ୍ରୟାସ ନେଇକି ମୋର ଆର୍ଟ ପାଇଁ ତ ଷ୍ଟାର୍ଟ କଲି, କେମିତି ଆଗେ ଜଗନ୍ନାଥଙ୍କର 108ଟା କମ୍ପ୍ଲିଟ୍ କରିବି। ତାପରେ କଲା ପରେ ବିଭିନ୍ନ ପ୍ରକାର କ୍ରାଫ୍ଟ, ଆଉ ତାପରେ ଆସ୍ତେ ଆସ୍ତେ ଅର୍ଡ଼ର ବି ଆସିଲା ମୋତେ ଅନଲାଇନ୍ରୁ। ପ୍ରଧାନମନ୍ତ୍ରୀ ପାଖରୁ ଆର୍ଟ ମାନେ ପ୍ରାଇଜ୍ ଆଣି ସାରିଲା ପରେ, ତାପରେ ବହୁତ ସାରା ମେସେଜ୍, କଲ୍ସ, ଫ୍ୟାମିଲି ମେମ୍ବର୍ସ ମାନଙ୍କର ବହୁତ ସାରା ପ୍ରୋତ୍ସାହନ, ବହୁତ ଖୁସି ଲାଗିଥିଲା ତାପରେ।
ମୋତେ ତ ପ୍ରଥମେ ବହୁତ ଖୁସି ଲାଗେ। ଆଉ ମୁଁ ତ ସେମିତି ତାଙ୍କୁ ସ୍କୋପ୍ କିଛି ଦେଇନି, କିନ୍ତୁ ସେମାନେ ଛୋଟବେଳୁ ନା ନଣନ୍ଦମାନେ ଆମର ସବୁ ବହୁତ ସୁନ୍ଦର କରନ୍ତି, ଝୋଟି ଚିତା ପକାନ୍ତି। ସିଏ କ'ଣ କରିବେ, ସବୁ ନେଇକିନା ସେଇ ଝୋଟି ଦେହରେ ସବୁ ମାନେ ଘର ଚାରିକଡ଼ିଆ ସବୁ କରିବେ। ତାପରେ ଏଇ କ'ଣ କରନ୍ତି, କଲର୍ ପାଇଲେ ବେଡ଼ସିଟ୍ ଫେଡ଼ସିଟ୍ ସବୁ କରିଦେବେ। ମୁଁ ପାଟି କରିବି, ମୁଁ କହିଲି, କ'ଣ ପାଇଁ ସବୁ କରୁଛ? କରୋନା ଟାଇମ୍ରେ ସେମାନେ ସେଇ ଟାଇମ୍ରେ ଯେ ବେଶୀ ସମୟ ମିଳିଲା, ସେଇ ଟାଇମ୍ରେ ବାହାରକୁ ଆଉ ଯାଉନଥିଲେ। ସେଇ ଟାଇମ୍ରେ ସେ ବେଶୀ କରିବା ପାଇଁ ଇଣ୍ଟରେଷ୍ଟ ବହୁତ ହେଲେ। ମୁଁ ତ ସେତେବେଳେ ବହୁତ ଭାବ ବିହ୍ୱଳ ହେଇଯାଇଥିଲି। ମୁଁ ବିଶ୍ୱାସ କରିନଥିଲି ଯେ ପ୍ରଧାନମନ୍ତ୍ରୀଙ୍କ ପାଖରୁ ମାନେ ତାଙ୍କ ହାତ ଲେଖା ଆସିବ ବୋଲି। କିନ୍ତୁ ଯେଉଁଦିନ ଆସିଲା, ମୋର ଆଖି ଛଳଛଳ ହେଇଯାଇଥିଲା।
କରିବା ପାଇଁ ତ ତାଙ୍କରି ମାନେ ପୁରା ଆଶୀର୍ବାଦ ସହିତ ହିଁ ମୁଁ ଷ୍ଟାର୍ଟ କରେ। ଆଉ କେମିତିକା କମ୍ପ୍ଲିଟ୍ ହୁଏ, ଭଗବାନ ହିଁ ନିଜେ ଜାଣିଛନ୍ତି। ମୁଁ ଚାହୁଁଛି କି ସମସ୍ତେ ମାନେ ଆମ ଜଗନ୍ନାଥକୁ ଜାଣନ୍ତୁ। ବାହାରେ ବି ଆଜିକାଲି ଲୋକ ଯାଇକି ବହୁତ ମାନେ ଏଷ୍ଟାବ୍ଲିଶ୍ ହେଉଛନ୍ତି, ବଟ୍ ଆମ କଲଚର୍କୁ ଯେମିତିକା ନ ଛାଡ଼ିକି ରୁହନ୍ତି। ଯଶସ୍ୱ ପ୍ରଧାନମନ୍ତ୍ରୀ ଆମ ଭାରତର, ଆଉ କଳାକୁ ଏତେ ଭଲ ପାଆନ୍ତି ସିଏ, ତ ତାଙ୍କୁ ଦେଇପାରିବି, ତାଙ୍କଠୁ ପୁଣି ଯେଉଁ ମାନେ ତାଙ୍କ ସ୍ୱର୍ଣ୍ଣାକ୍ଷର ଯେଉଁ ହସ୍ତାକ୍ଷରଟା ଆସିବ ମୋ ପାଖକୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।